ମାଛ।
ଯୋଉ ତେଲ ବ୍ୟବହାର କର, ଡିଜେଲ କର, ପେଟ୍ରୋଲ କର, କିରୋସିନ କର, ଯୋଉ ଦେଖନ୍ତୁ ମାଛଟା କେମିତି ସିଝି ଯାଇଛି।
ଭର୍ତ୍ତି କର।
ଏ ବୋଉ, ବୋଉ, ମନସ୍କାମନା ପୂର୍ଣ୍ଣ ହେଇଗଲା। ପୁରା ଜିଅନ୍ତା ମାଛ ତମ ଗାଁ ପୋଖରୀରୁ ମୁଁ ନେଇକି ଯାଇଛି। ଧରା ହଉଥିଲା ମାଛ, ମୁଁ ପଶିଲି ଗାଡିଆ ଭିତରେ, ଜାଲ ନିଜେ ଧୋଇଲି, ମାଛ ଧରିକି ଆସିଲି। ଦେଖ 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 ଆଗ।
ଦେଖେ ଦେଖେ, କେମିତି ମାଛ ଆଣିଲୁ?
ଦେଖୁନ।
ଆରେ, ଏଇଟା କଣ କାତି ଫାତି ଲାଗିଛି? ହଁ? କାତି? ହଁ? କାତି ଆଣୁଛୁ? କାତି ଲାଗିଛି କଣ ମାଛ ଆଣୁଛୁ?
ବାଡ଼ଉଛ କାହିଁକି?
ହଁ?
ମୁଁ ପରା ତାକୁ କହିଥିଲି, ଜିଅନ୍ତା ମାଛ ଆଣିଲେ ଡାଲମା ହବ, ମାଛ କଞ୍ଚା।
ହଁ, ଆରେ କାତି ଛଡ଼େଇ ଦବ ତ।
ଆଉ କଞ୍ଚା ମାଛ ଗୋଟା କେମିତି କାଟିକି ଆଣିଲା? କଞ୍ଚା ମାଛ ଡାଲମା କେମିତି ଗୋଟା ହବ? ତମେ ତ ଦେଖିନ କି ଖାଇନ। ଆମ ଗାଁରେ ଖାଇକି ତ ହଉଥିଲା।
ହଁ, ଗୋଟା କରିବୁ? ହଁ।
ତୁ ବାପାଙ୍କୁ ଦବୁନି?
ନାଇଁ ନାଇଁ, ସିଏ ଡାଲମା ଖାଇବୁ, ତୁ ଡାଲମା ମୋ ନାଇଁ ନାଇଁ, ଆଲୁ।
ନୂଆ ମାଛ ଜାଣିନି।
ନାଇଁ ନାଇଁ, ଚାଲ।
ହଁ, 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 ଜାଣିନି ଆଉ।
ମୁଁ ତ ଆଣିବିନି ଆଉ ମାଛ ଆଉ।
କଞ୍ଚା ମାଛ ଡାଲମା କେମିତି ଆଣିବ? ଗୋଟା ହବ ନା, ଗୋଟା ପୁରା ସିଝିବ, ପରିବା ସହିତ ସିଝିବ।
ଆଉ ମୁଁ ଜାଣିନି, ଜାଣିନି ବା। ବାଡେଇଲି ଭଲ କଲି। କାଲି ରାଗ ଥିଲା, ରାତିରେ ନାଦିଦେଲି, ଭଲ କଲି। ବୋପା ସାଥିରେ ଯୁକ୍ତି କରିବ ସେ ଟୋକା। ଏଇଟା ହାରାମ। ପିଲାଙ୍କୁ ଏମିତି ବାଡେଇଲେ, ଶାସନ କଲେ ଭଲ। ଆଉ ଗୋଟା ମାଛ ଆଉ ଡାଲମା ହେଇଯିବ, ଏଗୁଡ଼ା ସବୁ ଛଡ଼ିଆ ଛଡ଼ି ହେଇଯିବ କାତି ଫାତି, ଆଉ ତା ଦେହରେ ମସଲା ପଡ଼ିକିରି ପୁରା ସଲିଡ ଡାଲମାଟା ହବ। ପନିରଟା ଆଣେ। ଆଉ କଣ ମୁଁ ଦାନ୍ତରେ କାଟିବି? ହଁ, ଏଇ ରଡ଼ ପନିକି।
ଏଇଟା ମୁଁ ଯୌତୁକରେ ଆଣିଥିଲି।
ହଁ, ଯୌତୁକରେ ଏ ଖାଲି ପନିକି ଆଉ ଗୋଟେ ପିଲାମାନେ ଦେଖ, ମୋ ସାଇକେଲ ହେଇଛି। ଏ ଯୌତୁକରେ ଏ ସାଇକେଲଟା ଆସିଥିଲା, ଏ ସାଇକେଲଟା ହେଲା। ଆଉ ଗୋଟେ ରେଡିଓ ଦେଇଥିଲେ। ଆଉ ଏମିତିଆ ଦେଇଛି। ଆଉ ପିଲାମାନେ, କାହା ବାପା ମା କ'ଣ ଆଣିକି ଟିକେ କମେଣ୍ଟ କରି କହିବ, ହେଲା। ହଉ, ଏଥର ମୁଁ ମାଛ କାଟି ଦଉଛି।
ଦେଖ ଦେଖ, ସେଇଥିରେ କାଟ। ମୋ ଯୌତୁକ ପନିକିଟି କେମିତି ହବ କାଟ ଦେଖ।
ଆଉ କହିଦେଲେ ତ ମନ କାଟି ହେଇଯିବ ଆଉ।
ସେ ଯୌତୁକ ପନିକିରେ ଗୋଟା ମାଛ କାଟିବ, ମାନେ ଖାଲି କାଟି ଛଡିବ, ତା ଭିତରୁ ଯୋଉ ଅନ୍ତ କାଢିବ ସେମିତି ଗୋଟା ରହିବ। ଆଉ ଯଦି ତାକୁ ପିସ୍ କରିଦବ ନା, ତମ ଖାଇବା ପୁରା ବନ୍ଦ।
କଣ କହିଲୁ?
ହଁ, ବନ୍ଦ।
ଗୋଟା?
ଗୋଟା।
ଆରେ, ତାହେଲେ ଡାଲମା ହେଲା, ଗୋଟା ଡାଲମା। ଆଉ ପିଲାମାନେ, କାଟିଲି ରେ।
ଆଜି କାଟି ଛଡା, କଟାକଟି ନାହିଁ।
ରୋହି ସାଙ୍ଗେ ଇଲିଶିର ବାହାଘର।
ପେଟଟା ଗଡ଼ବଡ଼ ହଉଛି ତାର, ଅପରେସନ ହବ।
ଆରେ ବୋଉ ଦୋକାନ ଟିକେ ପଠେଇଦେଲା ଯେ ଆମେ କ'ଣ କ'ଣ ନେବା ବେ? ସାତ ଆଠଟା ଆଇଟମ୍ କହୁଥିଲା, ଭୁଲିଗଲେ।
କଣ କଲା?
ଫୋନ୍ ଲଗେଇଲୁ, ଫୋନ୍ ଲଗା।
ଆରେ।
ଆହା, ଚିଠାଟା ଦେଇଛି, ପଢ଼ିଲୁ ପଢ଼ିଲୁ କ'ଣ କ'ଣ?
ଆଉ
କଣ କଲୁ? ଦେ ସେଟା। ଚାଲ ଚାଲ, ଲୁଟୁକା ଖିଆ। ସେ କ'ଣ କହିଲୁ ଲେଖା ହେଇଛି ଏଥିରେ? କଖାରୁ, ଆଳୁ, ମୋ ବୋଉର କି ଅକ୍ଷର, ଓ ମାଇ ଗଡ୍। ହଁ, କଖାରୁ, ଆଳୁ, ବାଇଗଣ ପଡ଼ିବ, ଗରମ ମସଲା, ବାଇଗଣ ଫାଇଗଣ ସବୁ ଲେଖା ହେଇଛି। ବାଇଗଣ କେତେ ନେବା? ଅଧେ କିଲେ। ବାସ୍ ବାସ୍। ଏଇଗୁଡ଼ା ନାହିଁ। ହୁଁ, ଆରେ ଚଲା ଗାଡ଼ିଟା।
ରୁହ ମ, ମସଲାଟା ନ ପଡ଼ିଲେ ଗାଡ଼ି ଚାଲିବନି।
ଆମେ ଏବେ ଭେରାଇଟି ଷ୍ଟୋର ଯାଇ ସବୁ ପରିବା ପତ୍ରକୁ ନେଇ ଆଣି ଦେଇ ଦେଇ ଆସିବୁ। ଆଜି ହବ ଭାକୁର ମାଛ ଗୋଟା ପୁରା ଡାଲମା। ଆଉ ଇଏ ମୋର ଗୋଟେ ବନ୍ଧୁ ତୋର ସଙ୍ଗୀତ ମହାବିଦ୍ୟାଳୟ କୋଉ ବ୍ୟାଚ୍ ତମର?
ମୋର 20-22 ପାସ୍ ଆଉଟ୍।
20-22ର ପାସ୍ ଆଉଟ୍, ପାସ୍ ଆଉଟ୍ ସିଙ୍ଗର ନା? ପୁରା ଆଳାପ କଲ।
ହେ ନା ରେ ଦେନୁ।
ସୁନ୍ଦର, ଖୁବ ସୁନ୍ଦର, ବଢିଆ, ଏକ୍ସଲେଣ୍ଟ। କବାଟଟା ଖୋଲ।
ନାଇଁ, ମୁଁ ଗୋଟେ ସ୍ପେଶାଲ ପରିବା କାଟିବା ପାଇଁ ପୁରୀରୁ ଆଣିଛି। ଗେଷ୍ଟ ହେଇକି ଆଇଛନ୍ତି ପୁରୀରୁ, ପୁରୀରୁ। ତାଙ୍କ ଘର ପୁରୀ, ତାଙ୍କ ନାଁ କୁହାହବନି।
ଆରେ, କାହିଁକି ଏଠି ଜାଣିଲା ଭଳିଆ ଦି ଜଣ ବନେଇକି ରହିଲ? ଆରେ ଜାନା, ଗାଧେଇବ।
ଯାଉନୁ ଗାଧେଇବୁ।
ହଁ?
ତୁ ଗାଧେଇବୁନି?
ତୁ କଣ କରୁଛୁ ପୁଣି? ଆଉ ତୁ ଯାଉନ।
କଣ କିରେ, ଏଇଟା ବଡ ପାଟି କାହିଁକି?
ଦେଖିଲୁ ଗୋଟେ ମାଖାଟରେ ମତେ ସକାଳୁ ବାଡେଇବେ ପୁଣି ରାଗ କାକୁ।
କାହିଁକି ଭାଇ କହୁନୁ?
ତୋତେ ଗାଧେଇବାକୁ ଯିବାକୁ କହୁଛନ୍ତି ଖାଲି।
ଆଉ ଠିକ କଥା କହୁଛୁ ନା, ଗାଧେଇବନି ଅଗାଧୁଆ? ଯା ଯା, ଗାଧେଇକି ଆସିବ ଯା।
ଆରେ ଗାଧେଇବାକୁ ଗଲେ ଏତେ ଜଣ ଆଇଛନ୍ତି, ମାମୁଁ, ମାଇଁ, ପୁଣି ମାଇଁ, ତାପରେ ଛୁଆଟା କିଏ ଗୋଟେ ଆଉଛି।
ହଁ ବା।
ନା ନା, ଆମେ ଗଲେ ଖାଇବୁ, ଖାଇ ଖାଇଦେବ।
ନାଇଁ ନାଇଁ, ମୁଁ ରଖିଦେବି, ଯା ଆସିବ। ପିଲାମାନେ ଦେଖନ୍ତୁ।
ଗୋଟା ମାଛ 500 ଗ୍ରାମର ଗୋଟେ ଗୋଟା ମାଛ। ତାର ଗୋଟା ମାଛ ପାଇଁ କ'ଣ କ'ଣ ଦରକାର? 500 ଗ୍ରାମ ଡାଲି, ଆଳୁ, ସାରୁ, ଟମାଟୋ, ବାଇଗଣ, କଖାରୁ, ସବୁ ପରିବା, ଯେତେ ପରିବା ଥିବ ପକେଇ ପାରିବ। ଡାଲମା ତ ବଡ଼ ବଡ଼ ପିଆଜ ଦୁଇଟା, କାହିଁକିନା କଞ୍ଚା ପିଆଜ ଛେଚା, ଅଦା କଞ୍ଚା ପିଆଜ ଛେଚା ହେଇକି ଆଗ ଡାଲମାରେ ଦିଆହବ ମାଛ ସହିତ, କଞ୍ଚା ମାଛ ସହିତ। ତାପରେ ଆଉ ସେଇଥିପାଇଁ ବଡ଼ ପିଆଜ ଦୁଇଟା ଦରକାର। ମୁଁ ପିଆଜଟା କାଟି ଦେଇଥିଲି ଆଗୁଆ। ପିଲାମାନେ, ତମେ ଦୁଇଟା ବଡ଼ ବଡ଼ ପିଆଜ ଆଣିବ। ତାପରେ ରସୁଣ ଗୋଟେ କିଲୋ, ଆଉ ଲୁଣ, ଏ ତ ସବୁ ଜିରା, ଧନିଆ, ତେଜପତ୍ର ଆଉ ଗୋଟା ମସଲା ଏସବୁ। ଆଉ ପିଲାମାନେ ଦେଖନ୍ତୁ, ମୋ ସାନ ଭାଇକି ଡାକିଛି। ଏ ମାଛଟା ତାକୁ ବାପୁ ବୋଉଙ୍କୁ ଫୋଡ଼ି ଆସିଲାଣି, ଏମିତି କରି ଆସିଲାଣି, ମାନେ ଡାଲମାରେ ପଡ଼ିବ ଏମିତି ନା, ନହେଲେ ଟେକିକି କେମିତି ଡାଲମା ମାଛଟା ଜଳାଇ କଣ୍ଟାଟା କଢ଼ା ହବ ନା, ସେଥିପାଇଁ ମୋ ସାନ ଭାଇ ତିଆରି କରୁଥିଲା। ବୋପା ପୁଅ କୋଉ କୁଳୁକୁ। ପାଣି ଟିକେ ତାତିଲେ ପରିବା ପକେଇବା, ନହେଲେ ପରିବା ସବୁ ଗଇଁଠା ହେଇଯିବ, ବାଇଗଣ ଇଏ। ପାଣି ଟିକେ ତାତୁ।
ହଁ ମାଉସୀ, ଚୁଲି ଭିତରକୁ ହାଣ୍ଡି ଗଲା।
ବ୍ୟସ୍ତ ହୁଅନି, ରହିଥା। ଏତେ ଜଲ୍ଦି କ'ଣ ଖାଲି ହାପୁଡ଼ି ପକେଇ ବୋଲି ହଉଛ ନା କ'ଣ? ରହିଥା ଟିକେ, ପାଣିଟା ଟିକେ ତାତୁ। ତାତିଲେ ପରିବା ସବୁ ପକେଇବା ନା, ନହେଲେ ପରିବା ବାଇଗଣ ଅଛି, ବାଇଗଣ କଳା ହେଇଯିବ, କଇଁଠା ହେଇଯିବ। ଇଏ ଲାଗିବ ଆଇଁଷି। ପରିବା ଫୁଟି ଆସିଲାଣି, ଡାଲି ପକେଇବା। ମୁଁ ଅଳ୍ପ 500 ଗ୍ରାମର ମାଛ ନେଇଛି ବୋଲି ଛୋଟ ଟବ ବସେଇଛି। ତମେ ମାନେ ଯଦି ଗୋଟେ ଗୋଷ୍ଠୀ କରିବ କି ବଡ଼ ପରିବାର ତମର ଥିବେ 10-15 ଜଣ, ବଡ଼ ଟବ ବସେଇବ, ବଡ଼ ମାଛ ଆଣିବ। କଣ୍ଟା ମାଛ ଆଣ ବା ବାଳିଆ ମାଛ ଆଣ କି ଶାଳ ମାଛ ଆଣ କି ସାର୍କ ମାଛ ଆଣ କି ଟିମି ମାଛ ଆଣ କି ଗୋଟେ କୁମ୍ଭୀର ବି ଆଣ, ତାକୁ ପକେଇ ଏକାଠି ଡାଲି ଯେତିକି ମାଛ ସେତିକି ମାଛଟା ସେତିକି ବଡ଼ ଆଣିବ, ଡାଲି ବି ବସ୍ତାଏ ଆଣିବ, ପକେଇବ, ଢାଳିବ, ବସେଇ ଡାଲମା କରିବ, ମାଛ ଡାଲମା ଖାଇବ। କିନ୍ତୁ ମୁଁ 500 ଗ୍ରାମ ମାଛ ଆଣିଛି। ଏ ମାଛ ସାର କୁଆଡ଼େ ଗଲେ? ମାଛଟା ଟିକେ ପକଉନ। ସେପଟୁ ବୁଲିକି ଯାଇ ପକା।
ଏ ରହିତା ରହିତା। କହିଲା ମାଛ।
ପାଚିଲା ଟମାଟୋ 2ଟା ପକେଇଲି, ତେଜପତ୍ର, ଛେଚା ହେଇଥିବା ଅଦା ବି ପକେଇବ। କଞ୍ଚା ଅଦା ପକେଇଲେ କ'ଣ ହବ କି, ମାଛର ଯୋଉ କହୁଥିବ, ଭାବୁଥିବେ କଞ୍ଚା ମାଛ ଡାଲମା ହେଉଛି, ତାଙ୍କ ଟେକି ଦଉଥିବେ ପିଲାମାନେ, ଆଇଁଷିଆ ଲାଗିବ। ନା ନା, ଯେତେ ଅଦା ଛେଚିକି ଦବ। ମୁଁ ଏତିକି ଅଳ୍ପ ଦେଇଛି ଅଦା, ତମେ ଯଦି କରିବ ହେମଦସ୍ତାରେ ପୁଳାଏ ଖଣ୍ଡେ ଅଦା ଛେଚି ଦବ, ନହେଲେ ଗ୍ରାଇଣ୍ଡରରେ ଖଣ୍ଡେ ଗ୍ରାଇଣ୍ଡର ଅଦା, ନହେଲେ ବାଲ୍ଟି ଅଦା ଢାଳି ଦବ, ଜମା ଆଇଁଷିଆ ଲାଗିବନି। ଛେଚା ହେଇଥିବା ପିଆଜ, ପିଆଜ, ପିଆଜ। ଆରେ ଦେଖା ଭାଇ, ଆଡ଼େ କ୍ୟାମେରା, ପିଲାମାନେ ଦେଖନ୍ତୁ, ନହେଲେ କଣ କମେଣ୍ଟ ଦଉଛନ୍ତି, ମାଉସୀ ନ ପିଆଜ ଛାଡ଼ିଗଲେ, କିଏ କହୁଛି ଓନିଅନ ଛାଡ଼ିଗଲେ। ମୁଁ କିଛି ଛାଡୁନି, ସେ ଏଡିଟିଂ ବାଲା ସବୁ ଛାଡୁଛି, ମୁଁ କିନ୍ତୁ ଠିକ ଠାକ ସବୁ ପକଉଛି। ଆରେ ହେ ସାର୍, ଏଠି କାହିଁ ପଇସା ଯୋଗାଡ଼ି ଆଇ କେଜାଣି, ଖାଲି ଠକ ଠକ କରୁଛ। ଗୋଟେ ଲୁଣଟା ପକେଇବାକୁ କହିନା ତ ଭୁଲିଗଲି। ପିଲାମାନେ ପକେଇ ହଁ ପରା, ପିଲାମାନେ ଭୁଲି ଯାଇଥିଲି।
ହଁ, ଦେ, ଏବେ ପକେଇଦେ। ହଁ, ପକଉନୁ ଏବେ।
ଏବେ ଲୁଣ ପକଉଛି। ଏବେ ଆମର ଲୁଣ ପଡ଼ିଲା। ଦେଖନ୍ତୁ, ପରିବା ଏବେ ସିଝିଲାଣି, ମାଛ ବି ସିଝିଲାଣି, ମାନେ ଦର ସିଝା ଆସେ ହେଲାଣି, ଆଉ ଟିକେ ଟିକେ ସିଝିବା। ହେଲେ ପିଲାମାନେ କୋଉ କୋଉ ଗାଁରୁ କି ଜିଲ୍ଲାରୁ ଦେଖୁଛ, ଟିକେ କମେଣ୍ଟରେ କରି କହନ୍ତାନି, ମୁଁ ଟିକେ ଜାଣନ୍ତି। ମୁଁ ହେଉଛି ମାଉସୀ ଖୋର୍ଦ୍ଧା ଜିଲ୍ଲାରୁ, ଏ ଭୁବନେଶ୍ୱର। ପରେ ଏବେ ତାତିଗଲାଣି, ମୁଁ ଏବେ ସୋରିଷ ତେଲ ନେଉଛି। ପଘାରିବା ନା, ସୋରିଷ ତେଲଟା ଦେଲେ ତମେ ପିଲାମାନେ ଡାଲମା। ଆରେ ଯୋଉ ତେଲ ବ୍ୟବହାର କର, ଡିଜେଲ କର, ପେଟ୍ରୋଲ କର, କିରୋସିନ କର, ଯୋଉ ବାସ୍ ଯୋଉ ତେଲ ପକେଇବା, ଡାଲମା ତ କରିବ, ଖାଇବ ଆଉ। କିନ୍ତୁ ମୁଁ ସୋରିଷ ତେଲ, ମାଉସୀର ସୋରିଷ ତେଲ, 100 ଗ୍ରାମ ସୋରିଷ ତେଲ। ଏବେ ପିଆଜ ପକେଇବା। ଆଉ ପିଆଜ ପିଆଜ ଲାଲ କଲର ହେଇ ଆସିଲାଣି। ଆମେ ବଟା ବାଟିକି ରଖିବା ମସଲା ଯୋଉ କହିଥିଲି ଆଗରୁ ପୂର୍ବରୁ, ଧନିଆ, ଜିରା, ଅଦା, ପିଆଜ, ରସୁଣ ସବୁ ସବୁ ବଟା ହବ। ପୁରା ଲାଲ ହେଇ ଆସିଲାଣି ମସଲା, ହେଇଗଲାଣି ପୁରା ମସଲା କଷି ହେଇଗଲାଣି, ଖସିଗଲା।
ଏ ଭଗବାନ!
ହେଇଗଲା ପିଲାମାନେ, ମସଲା ରେଡି। ତାପରେ ଆମେ ଏଠି ଡାଲମାଟାକୁ ପକେଇବା ତାକୁ। ଦେଖନ୍ତୁ, ମାଛଟା କେମିତି ସିଝି ଯାଇଛି, ପୁରା କଣ୍ଟା ବାହାରି ପଡ଼ିଛି।
ଯା ଭର୍ତ୍ତି କର।
କଣ୍ଟା ବାହାରି ପଡ଼ିବ, ଗଲା, ହେଇଛି, କଣ୍ଟା ବାହାରି ପଡ଼ିଲା, ରେଡି। ମାଛ ଡାଲମା ଟିକେ ତଡ଼କା ଦେବାନି? ତଡ଼କା ନଦେଲେ କ'ଣ ଭଲ ଲାଗିବ? ତଡ଼କା ଟିକେ ଦିଆହବ ନା। ପଞ୍ଚୁ ଫୁଟଣ ବଘାରିବେ, କାରଣ ଡାଲମାଟାରେ ପଞ୍ଚୁ ଫୁଟଣ ଦେଲେ ବହୁତ ସାଧା କ'ଣ ସାଧାର ବଘରା ହବ, ଆଇଁଷରେ ବି ବଘରା ହବ, ହେଲେ ବହୁତ ଟେଷ୍ଟ। ବାସ୍ନା ଆସିଲାଣି ପୁରା ଡାଲମା, ବାପରେ, ପକେଇ ଦଉଛି। ଡାଲମା ଏବେ ରେଡ଼ି। ଆଉ ଟିକେ ଧନିଆ ପତ୍ର ହେରିକା ପଡ଼ିଥିଲେ ଟିକେ ଆଉ ବେଶୀ ଟେଷ୍ଟ ହେଇଥାନ୍ତା। ପିଲାମାନେ, ଏବେ ଗ୍ୟାସକୁ ବନ୍ଦ କରିଦେଇକି ଟିକେ ଗରମ ମସଲା ତାପରେ ଦେଇଦେବା ଡାଲମାଟା। ଡାଲମା ବଢ଼ିଆ ହେଇଛି। ମାଛ ଡାଲମା, କଞ୍ଚା କଞ୍ଚା ମାଛ ଡାଲମା ପୁରା ଟେଷ୍ଟି, ଅଲଗା ପ୍ରକାର। ହେଲେ ସମସ୍ତେ ଖାଅ। ଆଜି ପାଇଁ ଆମ ଘରକୁ ଗେଷ୍ଟ ଆସିଥିଲେ କିଏ ନା ମୋ ଭାଇ, ସାନ ଭାଇ ଆଉ ଭାଉଜ, ସେଥିପାଇଁ କଞ୍ଚା ମାଛ ଡାଲମା ହେଇଥିଲା, ଖାଇବ। ଆରେ ସେ ପିଲାମାନେ କୁଆଡ଼େ ଗଲେ କି? ଆରେ
ଏ, ତୁ ଖା, ସେ ନ ଆସୁ।
ସମୁଦ୍ରକୁ ଗାଧେଇବାକୁ ଯାଇଛି ନା କଣ? ଏତେବେଳେ ଯାଏ ତାଙ୍କ ଦେଖା ନାହିଁ। ଖାଇଥାନ୍ତେ ନା, ସମସ୍ତେ କାଳେ ବସି ଖାଇଥାନ୍ତେ।
ହଁ, ସେ ନ ଆସନ୍ତୁ, ତାଙ୍କ ପାଇଁ ନ ରଖିଲେ ଗଲା। ତୁ ତୋର ଖା।
କିଏ ବା? ଏଇଠି ବସେ ଆଉ, ମୋ ଗୋଡ଼ ବିନ୍ଧେ। ତାର ଭାତ ନେଇଛି, ଖାଇସାରିଲି।
ଯାହା କହ ସାଙ୍ଗ, ନଦୀ ଗାଧୁଆ କୋଉଠି ନାହିଁ।
ଚମ୍ପିଆନ ମାର୍କା ଗାଧୁଆଟା ହେଲା। ଶୁଣୁ, ବୋଉର ଯୋଉ ଭଳିଆ ରୋଷେଇ, କଞ୍ଚା ମାଛ ଡାଲମା ବ୍ରହ୍ମାଣ୍ଡରେ ତୁ ଖାଇନୁ।
ଭୋକ ଲାଗି।
ଭାକୁର ମାଛ ପୁରା ଯୋଉ ବାନ୍ଧିକି ସୁତୁଲି ପକେଇଥିବ, ଏମିତି ଝାଡ଼ିଦବ। ଗୋଟେ ଥର କରିଥିଲା, ମୁଁ ଖାଇଛି।
ଯୋଉ ଭଳିଆ କହିଲୁଣି।
ଆଉ ତତେ ଡାକିଛି, ଏଇ ତତେ ଡାକିଛି ମାନେ ଖାଇବାକୁ ଦେବି। ମାଖରେ ଡାକିଛି କି ଭାବୁଛୁ? ଗାର୍ଦି ଆଇଥିଲା। ଜାଣିଥିବୁ।
ତାକୁ ତ ଡାକିକି ତୁ ଯୋଉ ଭଳିଆ କଲୁ।
ପୁରା ହେଇଛି। ଏ ହେଇ ପୁରା ଖାଇକି ଯାଇଛି।
ପାନପତ୍ର।
ପିସି।
ଆଁ?
ଆ।
ଆଉ କୁଆଡ଼େ ଯାଇଥିଲ ତୁ ଯାକ?
କଣ ସମୁଦ୍ର ମନ୍ଥନ ଯାଇକି?
ହଁ?
ଆଉ କଣ?
ଏକ, ଦୁଇ, ତିନି, ଚାରି, ଚାରିଟା କିଏ ଖାଉଥିଲା?
ଇଏ ଏଠି ଗୋଟେ 5ଟା।
ମାମୁଁ, ମାମୁଁ, ମାଇଁ, ତୁ, ବାପା ଆଉ ଏଠି ସୋନାଲି ବୋଧେ ଖାଉଥିଲା।
ସୋନାଲି ଆଉ ଗୋଟେ ପୁଣିଆ ଝିଅ ସାଙ୍ଗ ତା ସାଙ୍ଗରେ ଆଇଥିଲା। ସମସ୍ତେ ଖାଇଲେ। ଟପ ଧୁଆ ସକାଳୁ ପାଣି ପୁରା ହେଇଛି।
ତମେ ନଈରୁ ଗାଧେଇକି ଆଇଲା ବେଳକୁ ସବୁ ଶେଷ।
ସମସ୍ତେ ଆସି ପହଞ୍ଚିଲେ ଖାଇବେନି? ତମେ ଏତେ ଯାଏ କୁଆଡ଼େ ଯାଇଥିଲ କି? ସମୁଦ୍ରରେ ଗାଧଉଥିଲ ନା ନଈରେ ଗାଧଉଥିଲ ନା ସମୁଦ୍ରରେ ଗାଧଉଥିଲ ଯାଇକି? ତମକୁ ଏତେ ସମୟ ଲାଗିଗଲା ଆସିବାକୁ? ମାଗିଲେ ଭଲ ହେଇଥିଲା। ତୋ ପାଇଁ କହୁଛୁ, ବଢିଆ ଟେଷ୍ଟ ହେଇଥିଲା। ଖାଉ ଖାଉ ଖାଇଦେଲେ।
ଆଉ ଅଛି, ସେ ଖାଇବ।
ଗାର୍ଗୀ ଆଇଲା, ପାନପତ୍ର ପିଇସି ତାକୁ ଦେଇଛ, ମୁଁ ଭିଡିଓରେ ଦେଖିଛି। ଆଉ ଛାତ ଉପରକୁ ଗଲା, ଭୋଗ ଫୋଗ ସବୁ ଲଗେଇକି ପୁରା ରେଡି କରିକି ଖାଇକି ଆଇଲା, କିନ୍ତୁ ମୋ ବେଳକୁ କିଛି ରଖିନ। ଆରମ୍ଭରୁ ମୁଁ ଆସିକି
ଏଇ ଟୋକାର ସବୁ ଭୁଲ। ମୁଁ ଅତିଥି ଆଣିଛି, ତୁ କହିବା କଥା ନା। ମୁଁ ବାଡୁ ବାଡୁ ସବୁ ବାଢିଦେଲି, ସମସ୍ତେ ଖାଇଦେଲେ। ଏବେ ପଖାଳ ଭାତ ମାଛ, ଚାଲ ଚାଲ ଖାଇବା।
ପଖାଳ ଭାତ ମାଛ, ହାଁ।
ମାଉସୀ, ତମ ସାବୁନ ଧଇଲ, ଇଏ ଓଦା ହେଇଯିବ ହାତ ବୋଲି ମୁଁ ସେଇ ଲାଗି ଏଥିରେ ପୁରେଇକି ଆଣିଛି।
ସାବୁନ ଦେ,
ମୁଁ ସାବୁନ ଦେଇଦେବି।
ପଖାଳ ଭାତ ମାଛ ଆମେ ଖାଇବୁ, ହାଁ?
ଏ ମା, ମୁଁ କଣ କରିବି? ଏ ମୋ ଭିଡ଼ିଓ ଗଲା। ମା ମନା ଆଉ ମାଉସୀ ନା ପକେଇଦେଲେ ଲୋ ମା, ଗଲା ଗଲା। ମୁଁ କହୁଛି ମା, ପଖାଳ ଭାତ ମାଛ ଭଜା ହେଇଛି ଦେଖ ପିଲାମାନେ, ମୁଁ ବାଢିଛି ପଖାଳ ଭାତ ମାଛ। ଯାହାହେଲେ ମାଉସୀ ଘରେ ଅଛି ଖାଇବାକୁ, ମାଉସୀ କେବେ ଖାଲି ଛାଡ଼ିବନି। ଇଏ ପିଲା ଖାଉନାହାନ୍ତି, ପଳେଇ ଯାଉଛନ୍ତି। ଆଉ ଯାଆନ୍ତୁ, ଆଉ କଣ କରିବି? ଯାଇ କହିବେ ଆଉ ହେଲେ ମୁଁ ଖାଇବାକୁ ଯାଇଛି ବା। ମାଉସୀ ଖାଉଛି ମାନେ ଖାଇବାକୁ ଦବ। ହଁ, ତମେ ପିଲାମାନେ ଆସ ଆଉ ସବସ୍କ୍ରାଇବ୍ କର, ଲାଇକ୍ ଟିକେ କର,